ଆସିବା କଟକରେ ପୋଲିସ-ଓକିଲ ବିବାଦ ନେଲା ବିସ୍ଫୋରକ ରୂପ। ଆଜିଠୁ ରାଜ୍ୟବ୍ୟାପୀ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ଆଇନଜୀବୀ। ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ବୁଧବାର ଦିନ ତମାମ ଲାଗି ରହିଥିଲା ଉତ୍ତେଜନା। ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ ବେଳେ ଆରଡିସି ଅଫିସ ସମ୍ମୁଖରେ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ ଲୋକେ। ଆଇନଜୀବୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି high court bar association. High court ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ କରିଥିଲେ ଆଇନଜୀବୀ। ଆନ୍ଦୋଳନକୁ କଟକର ଅନ୍ୟାନ୍ୟ ବାର ଆସୋସିଏସନ ମଧ୍ୟ ସମର୍ଥନ ଜଣାଇଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ତୀବ୍ର ନିନ୍ଦା କରାଯାଇଛି। ଦୋଷୀ ପୋଲିସ ଅଧିକାରୀଙ୍କୁ ତୁରନ୍ତ ଗିରଫ ସହ ଚାକିରିରୁ ବରଖାସ୍ତ କରିବା ପାଇଁ ଆଇନଜୀବୀମାନେ ଦାବି କରିଛନ୍ତି।
ଗତକାଲି ଚାଉଳିଆଗଞ୍ଜ ପୁଲିସ ଷ୍ଟେସନ ଅଧୀନରେ ପୁଲିସ ଏବଂ ଜଣେ ଓକିଲଙ୍କ ମଧ୍ୟରେ ଘଟିଥିବା ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ। ଏହି ଘଟଣା ସମ୍ପର୍କରେ ତିନି ଗୋଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଜଣେ ଆଡିସନାଲ ଡିସିପି ଏହି କେସ୍ ଗୁଡ଼ିକର ଏନକ୍ୱାରି ଏବଂ ସୁପରଭିଜନ କରୁଛନ୍ତି। ଏନକ୍ୱାରି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହେବ।
କିଛି ଦୁର୍ବୃତ୍ତଙ୍କ କାମ ଏଇଟା, କୌଣସି ଆଇନଜୀବୀ ଏଥିରେ ସମ୍ପୃକ୍ତ ନୁହନ୍ତି। ଆଇନଜୀବୀମାନେ ଶାନ୍ତିପୂର୍ଣ୍ଣ ଭାବେ ତା ପ୍ରତିବାଦ କରୁଛନ୍ତି। ଆଜି କାର୍ଯ୍ୟବନ୍ଦ ଏଠି କରାହେଇଛି ଏବଂ ଆସନ୍ତାକାଲି ବାର କାଉନସିଲ।
ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇଛି ଭୁବନେଶ୍ୱର ଓକିଲ ସଂଘ। ପ୍ରତିବାଦରେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ପୋଲିସ ରାସ୍ତା ଉପରେ ଯେଉଁଭଳି ଭାବରେ ଓକିଲଙ୍କୁ ଲାଠିରେ ମାଡ଼ ମାରିଛି, ତାହା ଅତ୍ୟନ୍ତ ବର୍ବରୋଚିତ ବୋଲି ସଂଘ କହିଛି। ତୁରନ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ Institute of Company Secretary of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ। ଏହା ସହ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏହା 3 ଦିନ ଧରି ଚାଲିବ। ହୋଟେଲ ମେଫେୟାରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଦ୍ଯାପନୀ ଦିବସରେ ରାଜ୍ୟପାଳ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଏହାର ଉଦ୍ଘାଟନ କରିବେ। ଭାରତରେ ଦକ୍ଷତା ବିକାଶ, ଅର୍ଥନୈତିକ ବିକାଶ ଏବଂ ଦେଶ ଗଠନରେ କମ୍ପାନୀ ସେକ୍ରେଟାରୀଙ୍କ ଭୂମିକା, ବିପଦ ପରିସ୍ଥିତିରେ କମ୍ପାନୀ ପ୍ରତି ଦାୟିତ୍ୱବୋଧ ଏବଂ ମୂଲ୍ୟାୟନ, ଏହିପରି 8ଟି ପ୍ରସଙ୍ଗ ଉପରେ ଆଲୋଚନା ହେବ।
ଏଇଟା ଥ୍ରୁ ଆଉଟ୍ ଦ କଣ୍ଟ୍ରି ହୁଏ। ସେଥିରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ଫର୍ମ ଫାଇଲ୍ କରିବାରେ ଜଣ ପ୍ରୋବ୍ଲେମ୍ ଅଛି ୟା କୌଣସି ପ୍ରକାର କେୱାଇସିର ବର୍ତ୍ତମାନ ଗୋଟେ ସମସ୍ୟା ଅଛି, ସେଇଟା ଡେଟ୍ ବି ଏକ୍ସଟେଣ୍ଡ ହେଇଛି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏସବୁ କୌଣସି ସମସ୍ୟା ହେଲେ ଏଇଟା ଆମେ ରିପ୍ରେଜେଣ୍ଟ କରିବୁ ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚୟ କନସିଡର କରିବ।
ପୁରୀ ସମୁଦ୍ର କୂଳ ଲଙ୍ଘି ବେଳାଭୂମି ଅବକ୍ଷୟ ଘଟଣାକୁ ନେଇ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। 5 ଜଣିଆ ଟିମ୍ ଆସି ସ୍ୱର୍ଗଦ୍ୱାର ନିକଟସ୍ଥ ବେଳାଭୂମି ଅବକ୍ଷୟକୁ ଅନୁଧ୍ୟାନ କରିଥିଲେ। ବିଭାଗର ମୁଖ୍ୟ ଯନ୍ତ୍ରୀ ବିଭୂତି ଭୂଷଣ ଧଳ, ଅଧୀକ୍ଷଣ ଯନ୍ତ୍ରୀ ଲଡୁ କିଶୋର ସାବତ, ପୁରୀ ଡିଭିଜନ ଯନ୍ତ୍ରୀ ପ୍ରମୋଦ ରାଉତ ପ୍ରମୁଖ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜଳସମ୍ପଦ ବିଭାଗ ସ୍ଥିତିକୁ ଗୁରୁତର ସହ ନେବା ସହ ଘଟଣା ଉପରେ କଡ଼ା ନଜର ରଖିଛି। 2006ରୁ ଏଭଳି ସ୍ଥିତି ଆରମ୍ଭ ହୋଇଥିବା ବେଳେ 2016 ଆଉ ଏବେ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ କେବଳ ସ୍ୱର୍ଗଦ୍ୱାର ଅଞ୍ଚଳ କାହିଁକି ଅବକ୍ଷୟ ହେଉଛି, ସେ ନେଇ ଖୁବ୍ ଶୀଘ୍ର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରୁଥିବା ଅଧିକାରୀ କହିଛନ୍ତି। ତେବେ geo synthetic tube concrete wall ବ୍ୟବସ୍ଥା ପୁରୀ ବେଳାଭୂମିରେ କରାଯିବା ଅସମ୍ଭବ, ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ସମୁଦ୍ର ଟିକେ ଅଶାନ୍ତ ହେଲା ମାନେ ସେ ଗୋଟେ ପାର୍ଟରେ ଖାଇବ, ପୁଣି କିଛି ଦିନ ପରେ ଡିପୋଜିସନ୍ ହେବ। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖାଇଛି, ଆମେ ତାକୁ ୱାଚ୍ ରଖିବା। ଗ୍ରାଜୁଆଲ୍ ଡିପୋଜିସନ୍ ବି ଲୋକ କହିଲେଣି ଦିନେ ଦୁଇ ଦିନ ହେଲା। ସୋ ଏଇ ଟାଇପ୍ର ଘଟଣା ଆଗରୁ ଘଟିଛି, ଆମେ ଦେଖିଛୁ, ଆଗରେ ବି ମୁଁ ଅତୀତରେ ଦେଖିଛି। ତେଣୁ ଆଧାରେ କିଛି କରିହେବନି, ବର୍ତ୍ତମାନ ଖାଲି ୱେଟ୍ କରିକି ଦେଖିବା ସିଚୁଏସନ୍।
ସାର୍, କାହିଁକି ପର୍ଟିକୁଲାର ଏଇ ଗୋଟିଏ ଜାଗା ହିଁ ଖାଉଛି? ପ୍ରତିବର୍ଷ ଏଇ ଜାଗା ହିଁ ଖାଉଛି, ଆଉ କୌଣସି ଏପଟ ସେପଟ ନାହିଁ।
ନାଇଁ, ଏଟା ପର୍ଟିକୁଲାରଲି ପବନର ଗତି ଅନୁସାରେ ଢେଉ ଆଉ ଢେଉର ଯେଉଁ under current and upper layer ୱାଟରର କେବଳ ଆକ୍ସନରେ ଯାଏ, ସେଇଟା ପୁଣି ଆସେ, ଡିପୋଜିଟ୍ ବି ହୁଏ। ଗୋଟେ ପଟେ ଡିପୋଜିଟ୍ ହେବ, ପୁଣି ଖାଇବ। ଦରକାର ପଡ଼ିଲେ ସରକାର ନିଶ୍ଚୟ କରିବେ। ବର୍ତ୍ତମାନ ଆମେ ଅନୁଧ୍ୟାନ କରିବା, ଦେଖୁଛୁ, ଯଦି ଫର୍ଦର ଏଟା ପ୍ରୋସିଡ୍ କରିବ ଡେଫିନେଟଲି ଆକୁ ରିଟର୍ଡେସନଟାକୁ ଚେକ୍ କରିବା ପାଇଁ ପଡ଼ିବ ଆଉ ସେସବୁ ସଲ୍ୟୁସନ୍ କରାଯିବ।
ଆପଣ ଫାଷ୍ଟଫୁଡ୍ ସେଣ୍ଟରରେ ରୋଲ୍, ଚାଉମିନ, ପକୋଡ଼ା ଖାଉଛନ୍ତି କି? ଯଦି ଖାଉଛନ୍ତି ତେବେ ସାବଧାନ। ଏଥିରେ ବ୍ୟବହାର ହେଉଥିବା ଟମାଟୋ ଓ ଚିଲି ସସ୍ ଆପଣଙ୍କୁ ଅସୁସ୍ଥ କରିଦେଇପାରେ, କାରଣ ଏସବୁ ସସ୍ ସମ୍ପୂର୍ଣ୍ଣ ଭେଜାଲ ଏବଂ ଅପମିଶ୍ରିତ। ରାଜଧାନୀର ଅଧିକାଂଶ ଫାଷ୍ଟଫୁଡ୍ ସେଣ୍ଟରକୁ ସପ୍ଲାଏ ହେଉଛି ଏଭଳି ନକଲି ଟମାଟୋ ଓ ଚିଲି ସସ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ବସ୍ତିରୁ ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି ଠାବ ହେବା ପରେ ପଦାରେ ପଡ଼ିଛି ଭୁବନେଶ୍ୱରରେ ଖାଦ୍ୟ ଅପମିଶ୍ରଣ।
ରାଜଧାନୀରେ ନକଲି ସାମଗ୍ରୀ ଉପରେ ଲାଗିପାରୁନି ରୋକ। ଘିଅ ତେଲ ପରେ ଏବେ ଠାବ ହୋଇଛି ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ବିଗତ 6 ମାସ ଧରି ଚାଲିଥିଲା ଏହି ନକଲି ଫ୍ୟାକ୍ଟ୍ରି।
ଦିନ ଦ୍ୱିପହରରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ତିଆରି ଚାଲିଥିଲା ଟମାଟୋ ସସ୍। ମୋ ହାତରେ ଥିବା ଏଇ ଯେଉଁ ବ୍ରାଣ୍ଡେଡ଼ ଟମାଟୋ ସସ୍, ଇଏ ହେଉଛି ଅରିଜିନାଲ ନୁହଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ୍। ଯଦି ଆପଣ ଏହାକୁ ବ୍ୟବହାର କରିବେ କିମ୍ବା ଖାଇବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଇଏ ହାନିକାରକ ହେବ, ଏପରିକି ଜୀବନ ଯିବାର ମଧ୍ୟ ଅଧିକ ସମ୍ଭାବନା ରହିଛି।
ଏ ସସ୍ ଦେଖିଲେ ବାରି ହେବନି ଏହା ଭେଜାଲ ବୋଲି। ବଟଲ ପ୍ୟାକିଂ ଓ ଷ୍ଟିକରିଂ ଦେଖିଲେ ଯେ କେହି ଧୋକା ଖାଇଯାଇପାରେ। ଟମାଟୋ ସସ୍ ନାଁରେ ଏହା ଭିତରେ ରହିଛି କଖାରୁ ରସ, ପାଉଡର ଏବଂ ଏସେନ୍ସର ଅପମିଶ୍ରଣ। ଉଭୟ ପ୍ଲାଷ୍ଟିକ ଓ କାଚ ବୋତଲରେ କିରଣ କମ୍ପାନୀ ନାଁରେ ବଜାରକୁ ଛଡ଼ାଯାଉଥିଲା ଏହି ନକଲି ଟମାଟୋ ସସ୍। ମହାବୀର ବସ୍ତିରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏହି ନକଲି ଫ୍ୟାକ୍ଟ୍ରି କରିଥିଲା ଯାଜପୁରର ଆର୍ତ ସିଂ। ବଟଲ ଉପରେ କେଜି 65 ଟଙ୍କା ଲେଖାଯାଇଥିବା ବେଳେ ବଜାରରେ ବିକ୍ରି ହେଉଥିଲା 50ରୁ 55 ଟଙ୍କାରେ। ଅଧିକାଂଶ ଫାଷ୍ଟଫୁଡ୍ ଦୋକାନକୁ ଏହି ନକଲି ସସ୍ ସପ୍ଲାଇ କରୁଥିଲା ଆର୍ତ। ନକଲି ଟମାଟୋ ସସ୍ ସହିତ ଚିଲି ଓ ସୋୟା ସସ୍ ମଧ୍ୟ ତିଆରି କରାଯାଉଥିଲା ଏଠାରେ।
କଖାରୁକୁ ବିଭିନ୍ନ କେମିକାଲ ସହିତ ମିଶେଇକିରି ଏଭଳିଆ ତିଆରି କରୁଥିଲେ ଏବଂ ବିୟର ବଟଲରେ ବଟଲିଂ କରିକି ତାଙ୍କୁ ପ୍ୟାକେଜିଂ କରିକିରି ମାର୍କେଟକୁ ଛାଡ଼ୁଥିଲେ। ଆମେ ତଦନ୍ତରେ ଜଣାପଡ଼ିଛି ସେମିତି କୌଣସି ତାଙ୍କ ପାଖରେ ଲାଇସେନ୍ସ ନାହିଁ କିମ୍ବା ସେମିତି କୌଣସି ରେଜିଷ୍ଟର୍ଡ କମ୍ପାନୀ ନୁହଁ କିରଣ ବ୍ରାଣ୍ଡଟା, ଏବଂ ସେ ନକଲି ଭାବେ ସେ ପ୍ରସ୍ତୁତ କରିକିରି ଲୋକାଲ ମାର୍କେଟରେ ବିକୁଥିଲେ।
ଆମର ତିଆରି ହୁଏ 70% ଆ ଦେହରେ ଟମାଟର ଦିଆଯାଏ, 20% କଖାରୁ ଦିଆଯାଏ, ଆଉ 10% ଗାଜର ଦିଆଯାଏ। ଅଲଗା ଜିନିଷ କିଛି ଆମେ ଦେଇକି ପ୍ରଡକ୍ସନ୍ କରୁନୁ। ହଁ, ରଙ୍ଗ ନ ମିଶିଲେ କେମିତି କ୍ୱାଲିଟି ହେବ? ରଙ୍ଗ ମିଶୁଛି। ଆମେ ଫ୍ୟାକ୍ଟ୍ରିରୁ ଆଣିଛୁ ଏଇସବୁ 500 ବୋତଲ, 400 ବୋତଲ ପଡ଼ିଛି।
ରେଡ୍ ବେଳେ ଫ୍ୟାକ୍ଟ୍ରିରୁ ଜବତ ହୋଇଛି ବିପୁଳ ପରିମାଣର ନକଲି ଟମାଟୋ, ଚିଲି ଓ ସୋୟା ସସ୍। ଏଥିସହ ପାଉଡର, ରଙ୍ଗ, ଏସେନ୍ସ ସହ ଷ୍ଟିକର, ପ୍ଲାଷ୍ଟିକ ଓ କାଚ ବୋତଲ ଏବଂ 3ଟି ମେସିନ୍ ମଧ୍ୟ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା। ଛାତ୍ରାବାସରେ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଗୋଟିଏ ଗୋଷ୍ଠୀର 3 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଅଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି। ଅନ୍ୟ ଗୋଷ୍ଠୀର ଛାତ୍ରମାନେ କିଛି ଅଣଛାତ୍ରଙ୍କୁ ଛାତ୍ରାବାସ ଭିତରକୁ ଆସିବାକୁ ଦେଇ ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ଆକ୍ରମଣକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଜିଷ୍ଟ୍ରାର କହିଛନ୍ତି। 15 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ସାରା ରାଜ୍ୟରେ ପ୍ରଭାବିତ ହୋଇଛି ପାଠପଢ଼ା। ସେପଟେ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଥର ମନ୍ତ୍ରିସ୍ତରୀୟ ବୈଠକ କରି ସରକାର ଚୁପ୍ ବସିଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ସରକାର ପୂର୍ବରୁ ସମସ୍ତ ଦାବି ଓ ପ୍ରସଙ୍ଗ ବିଷୟରେ ଅବଗତ ଥିବା ବେଳେ କାହିଁକି ବିଳମ୍ବ କରୁଛନ୍ତି ବୋଲି ମଞ୍ଚ ପ୍ରଶ୍ନ କରିଛି। ଶିକ୍ଷକ ଓ ଅଧ୍ୟାପକଙ୍କ ଗୋଟିଏ ଜିଦ୍, ଚାକିରି ଦିନରୁ ଯୋଗ୍ୟତା ଭିତ୍ତିରେ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଶିକ୍ଷକ ଅଧ୍ୟାପକଙ୍କୁ ଡାକି ସରକାର ଆଲୋଚନା ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଖାଲି ରାଜ୍ୟର 60,000 ଶିକ୍ଷକ ଅଧ୍ୟାପକ ନୁହନ୍ତି, ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ମିଳିଛି। ଭିଜିଲାନ୍ସ ଜାଲରେ ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ ପୃଷ୍ଟିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ ରେଡ୍ କରିଛନ୍ତି। ନଳିନୀଙ୍କ ପୈତୃକ ଘର, ସରକାରୀ ବାସଭବନ, ଅଫିସ ଏବଂ ଶ୍ୱଶୁର ଘରେ ରେଡ୍ ହୋଇଛି। ରେଡ୍ ବେଳେ 1 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଭୁବନେଶ୍ୱର ଏବଂ ପୁରୀରେ 2ଟି ଫ୍ଲାଟ୍, ଶୈଳଶ୍ରୀ ବିହାରରେ ଏକ ପ୍ଲଟ୍ ଠାବ କରାଯାଇଛି। ପ୍ଲଟ୍ର ମୂଲ୍ୟ 43 ଲକ୍ଷ ଟଙ୍କା ହେବ। ସେପଟେ ତାଙ୍କ ବିରୋଧରେ କିଛି କର୍ମଚାରୀ ଷଡ଼ଯନ୍ତ୍ର କରିଥିବା ସଫେଇ ଦେଇଛନ୍ତି ନଳିନୀ। ଭିଜିଲାନ୍ସ ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ନିଶ୍ଚୟ କ'ଣ ଗୋଟେ ହେଇଥିବ ଆଉ କ'ଣ, ଯାହା ହଉ, କିନ୍ତୁ ସେଇଟା ଯଦି ଉପରବାଲା ଯଦି ଭଗବାନ ଥିବେ ସେଇଟା ନିଶ୍ଚୟ ଆସିବ, ଲାଇମ୍ ଲାଇଟ୍କୁ ଆସିବ। ଆମେ ଯଦି ଭୁଲ କରିଥିବୁ, ମୁଁ ଚାହୁଁଛି ଏମାନେ ବି ଯାଇକି ସବୁ ଗୁଡ଼ାକ, ଆମେ ତ ସିଷ୍ଟମରେ କାମ, ଏଠି 4 ବର୍ଷ ହେଲାଣି ପୋଷ୍ଟିଂ ହେଇଛି। ମୋର ଡାଇରେକ୍ଟର, ଏକ୍ସ ଡାଇରେକ୍ଟରଙ୍କୁ ପଚାରନ୍ତୁ, ଏ ଡାଇରେକ୍ଟରଙ୍କୁ ପଚାରନ୍ତୁ, ଆଉ ମୋ ପ୍ରିନ୍ସିପାଲ ସେକ୍ରେଟାରୀ 2 ଜଣଙ୍କୁ ପଚାରନ୍ତୁ, ଯଦି ଆମେ କିଛି କୌଣସି ମାଲାଫାଇଡ୍ ଇଣ୍ଟେନସନ୍ ରଖିଥିବୁ କିମ୍ବା ଯାହା କରିଥିବୁ ସେଇଟା।
ପୁରୀ ସହରରେ ମନ୍ଥର ଗତିରେ ଚାଲିଛି ଉନ୍ନୟନ କାମ। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ପୁରୀ ସହରକୁ କେନ୍ଦ୍ର ସରକାରଙ୍କ ହୃଦୟ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରେ ସାମିଲ କରାଯାଇଥିବା ବେଳେ ଉନ୍ନୟନ କାମ ମନ୍ଥର ଗତିରେ ଚାଲିଛି, ଯାହାକୁ ନେଇ ସମୀକ୍ଷା ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ ଓ ଜିଲ୍ଲାପାଳ। କାମର ଅଗ୍ରଗତି ନେଇ ଆସନ୍ତା 4 ତାରିଖରେ ଜିଲ୍ଲାପାଳ ଫିଲ୍ଡ ଭିଜିଟ୍ କରିବେ। ତେବେ କାମ ସାରିବା ନେଇ ଅଧିକାରୀମାନଙ୍କୁ ଡେଡ୍ଲାଇନ୍ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
କଚ୍ଛପ ଗତିରେ ତ ଚାଲିଛି, ସେଥିପାଇଁ ଆମକୁ ବାରମ୍ବାର ବସିବାକୁ ପଡ଼ୁଛି। ଠିକ୍ ଭାବରେ ଚାଲିଥାନ୍ତା, ବସିବାକୁ ପଡ଼ନ୍ତା ନାହିଁ। ଅଧିକାରୀମାନେ ଆଉ ଟିକେ ଅଧିକ କାମ ତତ୍ପର ହେଲେ ଏ କାର୍ଯ୍ୟ ଶୀଘ୍ର ସରିବ। ହଁ, ଆମେ ଡେଡ଼ଲାଇନ୍ ଦେଉଛୁ ଏବଂ ଜିଲ୍ଲାପାଳ ମଧ୍ୟ ସେଥିରେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ସେ ପ୍ରତ୍ୟେକ ଦିନ ଡେଲି ମନିଟରିଂ କରିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା, ସେ କରିବେ।
ଆକୁ କିଭଳି ଭାବରେ ଏକ୍ସପେଡାଇଟ୍ କରାଯିବ, 4 ତାରିଖ ଗୋଟେ ଫିଲ୍ଡ ଭିଜିଟ୍ ରଖିଛି and with all the line departments, executing agencies, entire project ଦେଖିବୁ। ତାଙ୍କ ପାଇଁ ଟାଇମ୍ ଲାଇନ୍ ବି ଆଜି ମାନ୍ୟବର ମନ୍ତ୍ରୀ ବି ଫିକ୍ସ କରିଛନ୍ତି ଏବଂ ସେଇ ଟାଇମ୍ ଲାଇନ୍କୁ ଆଚିଭ୍ କରିବା ପାଇଁ ଏସବୁର ଗୋଟେ ମଡାଲିଟିସ୍ ଫିକ୍ସ କରିବୁ। ଯେତୋଟି ପ୍ରୋଜେକ୍ଟ ଅଛି ଜଷ୍ଟ ଆମେ ଟେକ୍ ଅଫ୍ କଲୁ ଏବଂ ତାର ପରଫେକ୍ଟ ମନିଟରିଂ କୋଅର୍ଡିନେସନ୍ ଆମେ କରିବୁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଉ ଏକ ସିଂହର ମୃତ୍ୟୁ ହୋଇଛି। ସିଂହଟି ବୁଧବାର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରେ ଡାକ୍ତରୀ ଟିମ୍ ତାର ଚିକିତ୍ସା କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ସିଂହଟିକୁ 2015 ମସିହାରେ ଇସ୍ରାଏଲରୁ ଅଣାଯାଇଥିଲା। ମୃତ୍ୟୁ ବେଳକୁ ସିଂହକୁ 8 ବର୍ଷ ହୋଇଥିଲା। ଇସ୍ରାଏଲରୁ ଅଣାଯାଇଥିବା 4ଟି ସିଂହ ଭିତରୁ ମାସକ ଭିତରେ 2ଟି ପୁରୁଷ ସିଂହଙ୍କର ମୃତ୍ୟୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ମୃତ୍ୟୁର କାରଣ ଜଣାପଡ଼ୁନଥିବା ବେଳେ ନୂଆ ଭାଇରସରେ ସିଂହର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସିଂହର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ଆଉ 12ଟି ସିଂହ ଅଛନ୍ତି। 2017 ବର୍ଷର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଅମିତ ରୋହିଦାସ ଏବଂ ସୁନୀତା ଲାକ୍ରାଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ସେହିପରି ଶ୍ରେଷ୍ଠ କୋଚ୍ ଭାବେ ସଞ୍ଜୟ ଗଡ଼ନାୟକଙ୍କୁ ସମ୍ମାନିତ କରାଯାଇଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ପ୍ରଦାନ କରିଛନ୍ତି। କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ଅବଦାନ ପାଇଁ ଜାତୀୟ କ୍ରୀଡ଼ା ଦିବସରେ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଭାରତୀୟ ହକି ଦଳର ସଦସ୍ୟ ଅମିତ ରୋହିଦାସ, ଜାତୀୟ ମହିଳା ହକି ଦଳର ସଦସ୍ୟା ସୁନୀତା ଲାକ୍ରା 2017 ପାଇଁ ଦୁହେଁ ହୋଇଛନ୍ତି ଶ୍ରେଷ୍ଠ କ୍ରୀଡ଼ାବିତ୍। ଜାତୀୟ କ୍ରୀଡ଼ା ଦିବସରେ ଅମିତ ଏବଂ ସୁନୀତାଙ୍କୁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଉଭୟ ଏବେ ଜାକର୍ତ୍ତା ଏସିଆନ୍ ଗେମ୍ସରେ ଖେଳୁଛନ୍ତି। ସେହିପରି ଶ୍ରେଷ୍ଠ କୋଚ୍ ଭାବେ ସଞ୍ଜୟ ଗଡ଼ନାୟକ ଏବଂ କ୍ରୀଡ଼ା ସାମ୍ବାଦିକତା ପାଇଁ ସୁଜିତ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ପ୍ରଦାନ କରିଛନ୍ତି।
Today we are also celebrating the birthday of legendary Dhyan Chand. I pay my tribute to this illustrious son of India who continues to be the source of inspiration.
ଦୀର୍ଘ 30 ବର୍ଷ ହେଲା ମୋର ଯେଉଁ କୋଚିଂ କ୍ୟାରିୟରରେ ବହୁତ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଆଥଲିଟ୍ ପ୍ରଡ୍ୟୁସ୍ କରିଛି, ଇନକ୍ଲୁଡ଼ିଂ ଆମର ପୂର୍ଣ୍ଣିମା ହେମ୍ବ୍ରମ। ବିଇଙ୍ଗ ଏ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ ଆଥଲିଟ୍କୁ ମାନେ ଲୋ ଲେଭେଲରୁ ତାଙ୍କୁ ଏସିଆନ୍ ମେଡାଲିଷ୍ଟ କରେଇଥିଲି, ସେ ଯେଉଁଥିଲାଗି ମୋତେ ଆଜି ମିଳୁଛି ପୂର୍ଣ୍ଣିମା ହେମ୍ବ୍ରମର ଆଚିଭମେଣ୍ଟରେ।
ସାହସିକତା ପାଇଁ 3 ଜଣଙ୍କୁ ଦିଆଯାଇଛି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ାର କୁନି ଝିଅ ମମତା ଦଳାଇ, କେନ୍ଦୁଝରର ଛାତ୍ର ପଙ୍କଜ ମହନ୍ତ ଏବଂ ବିଶ୍ୱଜିତ ପୁହାଣ। ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ସେହିଭଳି ସମାଜସେବା କ୍ଷେତ୍ରରେ 4 ଜଣଙ୍କୁ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ନାରାୟଣ ସାହୁ ଏବଂ ଓଡ଼ିଶା ମାଇନିଂ କର୍ପୋରେସନକୁ ପୁରସ୍କୃତ କରାଯାଇଛି। ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ ମହମ୍ମଦ ଜାଫର ଇକବାଲ ଏବଂ ପଙ୍କଜ ଭୁଏଙ୍କୁ ସମ୍ମାନିତ କରାଯାଇଛି। ଉଭୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ODI world cup ଦୁବାଇରେ ଜିତିଥିଲୁ, ସେଥିପାଇଁ ଆୱାର୍ଡ଼ ମିଳୁଛି। କିନ୍ତୁ ଯେଉଁଟା କ୍ୟାସ୍ ଆୱାର୍ଡ଼ ଯାହା ଆମକୁ ମିଳୁଛି, ତା ଯାହା ଯେତିକି ମିଳିବା କଥା ବୋଧେ ସେତିକି ମିଳୁନାହିଁ ବୋଲି ମୋର ମନେ ହେଉଛି।
ଇଏ ଆମର ମେଡ଼ାଲ ପରେ ଆମେ ଯେଉଁ ସେରେମନି ପାଇଲୁ, ଆହୁରି ଅଧିକ ଉତ୍ସାହ କରିକିରି ପିଲାମାନଙ୍କୁ ଆହୁରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚିବାକୁ ଆମେ ଚେଷ୍ଟା କରିବାକୁ ପଡ଼ିବ ଏବଂ ଆମର ଗୋଟେ ଲକ୍ଷ୍ୟ ରହିବାକୁ ପଡ଼ିବ ଯେ ଆମେ କେମିତି ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଏ ଓଡ଼ିଶା ଏବଂ ଡେଭଲପମେଣ୍ଟ କରିକିରି ଆମ ଜାତିକି ମାଟିକି ନୂଆ ରୂପରେଖା ଦେବା।
ସମାଜସେବା କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରିୟବ୍ରତ ପଣ୍ଡା, ଏନ୍ ସନ୍ତୋଷ କୁମାର ଏବଂ କ୍ଷୀରୋଦ ସାହୁଙ୍କୁ ପ୍ରଦାନ କରାଯାଇଛି ରାଜ୍ୟ ପୁରସ୍କାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଚାନ୍ଦ ଆଣିଲେ ଚାନ୍ଦ, ମାନେ ଦୁତି ଚାନ୍ଦ ଜିତିଲେ ଦୁଇ ଦୁଇଟି ରୌପ୍ୟ ପଦକ। ଏସୀୟ କ୍ରୀଡ଼ାରେ ଦୁତିଙ୍କ ସଫଳତା ପରେ ଜନ୍ମମାଟି ଯାଜପୁର ଚକଗୋପାଳପୁରରେ ଉତ୍ସାହ। ଗାଁରେ ଉତ୍ସବର ପରିବେଶ ଆଉ ମିଠା ଖାଇ ସମସ୍ତେ ଖୁସି ମନାଇଲେ। ପିଲାଠୁ ବୁଢ଼ା ସମସ୍ତେ ଦୁତିଙ୍କ ସଫଳତାରେ ଖୁସି। ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ବଡ଼ ଭଉଣୀ ଅନ୍ତର୍ଜାତୀୟ ଆଥଲେଟ୍ ସରସ୍ୱତୀ ଚାନ୍ଦଙ୍କ ସହ ବାପା, ମା, ଭାଇ ସମସ୍ତେ ଦୁତିଙ୍କ ସଫଳତାରେ ବେଶ୍ ଖୁସି। ଦୁତିଙ୍କ ଫେରିବା ବାଟକୁ ସମସ୍ତେ ଚାହିଁ ରହିଛନ୍ତି। ତାଙ୍କ ଝିଅ ରାଜ୍ୟ ତଥା ଦେଶର ଟେକ ରଖିଛି, ଏହା ସବୁଠୁ ଗୌରବର କଥା ବୋଲି କହିଛନ୍ତି ପରିବାର। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।